ଲୁହା ଭଙ୍ଗା, ଟିଣ ଭଙ୍ଗା, ପ୍ଲାଷ୍ଟିକ, ଖାତା ବହି, ପେପର। ହନୁମାନ ବି ସେଠି ଦର୍ଶନ ଦେଇଛନ୍ତି ବହୁତ ଲୋକଙ୍କୁ। Hello everyone, good morning. Welcome back to my YouTube channel with another new vlog. So friends, ଆଜି ଗୋଟେ ବହୁତ ସ୍ପେଶାଲ ଦିନ, କାରଣ ଆଜି ଆମେ ଯିବୁ ହନୁମାନ ମନ୍ଦିର। ଆଉ ସେଠି ଆକ୍ଚୁଆଲି ମାନସିକ ଥିଲା, ମୋର ନୁହଁ, ସ୍ୱାମୀଙ୍କର ବହୁତ ଆଗରୁ ଥିଲା ସେଟା। ତ ମୁଁ ତ ଆସିନଥିଲି ତାଙ୍କ ଲାଇଫକୁ, ମୁଁ ତ ଜାଣିନି। ବଟ୍ ଏବେ ସେ ମାନସିକଟା ପୁରା କରିବେ। ସେଇଟା ହେଉଛି ମନ୍ଦିରରେ, ହନୁମାନଙ୍କ ମନ୍ଦିରରେ କ୍ଷୀରି ଭୋଗ କରିବେ। ତ ସେଥିପାଇଁ ମୁଁ ରାତି 4ରେ ଉଠିକି, ଏମିତିରେ ତ ମୁଁ ନର୍ମାଲି ଉଠେ, ବଟ୍ ଆଜି ଯେହେତୁ ସ୍ପେଶାଲ ଦିନ, ତ ଉଠିକି ସବୁ ମାନେ ସବୁ କାମ ସାରିକି ପୂଜା ପଟଳ ସବୁ ସାରିଦେଇଛି। ମୁଁ ଏକା ଉଠେ, ବଟ୍ ଆଜି ଯେହେତୁ ସ୍ପେଶାଲ, ସେଥିପାଇଁ ସିଏ ବି ମୋ ସହିତ ଉଠିଥିଲେ। ଉଠିକି ସବୁ କାମ ସାରି ଦେଇଛୁ। ଘର ଠାକୁର ବି ପୂଜା ସରିଗଲାଣି। ଏବେ ଯିବା ମନ୍ଦିର, ବାହାରିବା ଏବେ ମନ୍ଦିର। ତା ପୂର୍ବରୁ ବାକି ମନ୍ଦିର ପାଇଁ କିଛି କିଛି ସଜେଇବାର ଅଛି ଜିନିଷ, ଯେମିତିକି ଡଲା। ଆଉ ହଁ, ବଜରଙ୍ଗବଲିଙ୍କ ପାଇଁ ମୁଁ ଯେଉଁ ପାନପତ୍ରରେ ହାର ଯେଉଁଟା ମୁଁ ବନାଏ, ଆମ ଘର ପାଖରେ ବି ବନଉଥିଲି, ତ ସେଇଟା ବି ମୁଁ ଭାବିଛି। ଏଇଟା ମାନସିକ ନଥିଲା, ବଟ୍ ଏଇଟା ମୁଁ ଭାବିଲି କି ମୋ ତରଫରୁ ନେଇକି ଯିବି ତାଙ୍କ ପାଇଁ, ଯେହେତୁ ତାଙ୍କର ସବୁଠୁ ପ୍ରିୟ ସେଇଟା। ଆଉ ରାମ ନାମ ଲେଖିକି ନେବି ତାଙ୍କ ପାଇଁ। ଆଉ ହଁ, ମୁଁ ବେଶୀ ମାନେ ଏକ୍ସାଇଟେଡ଼ ଅଛି ଏଇ ମନ୍ଦିରକୁ ଯିବା ପାଇଁ ଏଥିପାଇଁ, କାରଣ ମୁଁ ଶୁଣିଛି, ମାନେ ଏଠିକି ଆସିଲା ପରେ ଶାଶୁଘର ଲୋକଙ୍କ ପାଖରୁ ଶୁଣିଛି କି ସେଇ ବଜରଙ୍ଗବଲି ମନ୍ଦିରରେ ବହୁତ ଜଣ ତାଙ୍କୁ ନା ସେଠି ହଁ, ସ୍ୱତନ୍ତ୍ର ହନୁମାନ ବିରାଜମାନ ଅଛନ୍ତି।
ସ୍ୱତନ୍ତ୍ର ମାନେ ହନୁମାନ ସେଠି ବିରାଜମାନ ଅଛନ୍ତି।
ତାପରେ ହେଲା ସେଠି ବହୁତ ଜଣ ତାଙ୍କୁ ଚମତ୍କାର ବି ଦେଖିଛନ୍ତି, ତାଙ୍କୁ ବି ଦେଖିଛନ୍ତି ଚମତ୍କାର ସହିତ, ମାନେ ହନୁମାନ ବି ସେଠି ଦର୍ଶନ ଦେଇଛନ୍ତି ବହୁତ ଲୋକଙ୍କୁ।
ତାପରେ ଯଦି କିଛି ମନସ୍କାମନା ରଖିବ, ଧର ଫୁଲ ଏଠି ବସେଇବ, ଠାକୁରଙ୍କ ମାନେ ଖସେ ସେଠି।
ଡାହାଣ ସାଇଡକୁ। ଡାହାଣ ସାଇଡକୁ ନା କ'ଣ ଖସେ ପରା କହୁଥିଲ, ନା ସେମିତି କିଛି ନାହିଁ?
ଡାହାଣକୁ ବାହାଣକୁ ମାନେ ସେଟା ସେ ସେଟା ନନା କହିଦେବେ ଯେ କୋଉ ପଟୁ କେମିତି କଣ, କିନ୍ତୁ ଫୁଲ।
ତ ସେଇଠି ମୁଁ ସେଇଥିପାଇଁ ବେଶୀ ଖୁସି ଆଜି, କାରଣ ମୁଁ ସେଇ ବଜରଙ୍ଗବଲିଙ୍କ ମନ୍ଦିରକୁ ଯାଉଛି ଯୋଉଠିକି ଲୋକମାନେ ତାଙ୍କୁ ଦେଖିଛନ୍ତି। ତ ଚାଲନ୍ତୁ ଯିବା। ମୁଁ ବି ସେଠି ପହଞ୍ଚିଲା ପରେ ମୁଁ ବି ଆପଣମାନଙ୍କୁ ଦେଖେଇବି, ଯଦି ସମ୍ଭବ ହେଇପାରିବ ସେଠି ମନ୍ଦିରରେ ଭିଡ଼ିଓ, ତ ଯେତିକି ସମ୍ଭବ ହେଇପାରିବ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା।
କଣ ଚାଲିଛି? ଲେଖ।
ରାମ ରାମ ଲେଖାଉଛି।
ହୁଁ। ଲେଖିକି ଏଇଟାରେ ହିଁ ରଖିଦବ।
ଏଇଟାରେ ତ?
ହଁ, ତଳେ ରଖିବନି।
ଏଇଟାରେ ହିଁ ରଖିବି, ମୁଁ ଜାଣିଛି ତଳେ ରଖିବି।
ଏପଟେ ବୋଉ ରୋଷେଇରେ ଲାଗି ପଡ଼ିଛି। କିସ ରୋଷେଇ ଆଜି ହଉଛି?
ଆଜି ଆଳୁଦମ ହବ।
ଆଉ?
ପତୁଆ ହବ, ଶାଗ ଖରଡ଼ା।
ଡାଲି।
ଟାଇମ୍ ନାହିଁ, ମୁଁ ଟିକେ ଯିମି ବାଲେଶ୍ୱର ଯିମି।
ସକାଳ ପାଖ ଠାକୁରଙ୍କ କାମ କେଜାଣି ଗଲା।
ହଁ, ଠାକୁରଙ୍କ ପାଖରେ ଆମର ଏତେ ପର୍ଯ୍ୟନ୍ତ ସକାଳୁ ଚାଲିଛି, ରାତି 4ଟା ପାଖରୁ।
ଗୋଟେ ମାନସ କରିଥିଲୁ। ଦୀର୍ଘ ଦିନ ପରେ ଠାକୁର ଆଜି ସୁଯୋଗ ଦେଲେ। ତାଙ୍କ ଦ୍ୱାରା ନହେଲେ କିଛି ହୁଏ ନାହିଁ। ଆମେ ବହୁତ ଥର ଚେଷ୍ଟା କରିଛୁ, କିନ୍ତୁ ବିଳମ୍ବନା ହେଇଛି। ଆଜି ଏତେ ସୁନ୍ଦର ପାଗ ଦେଇଛି, ଏତେ ମାନେ ସବୁ ସୁନ୍ଦର ଭାବରେ ଜିନିଷ ମିଳିଯାଉଛି।
ଏମିତି ଠାକୁରଙ୍କ ମହିମା। ସେଦିନ ମଙ୍ଗଳବାର ଦିନ ବାହାରିଛନ୍ତି, ପୁରା ବର୍ଷା ପ୍ରବଳ। କେତେ ପରୀକ୍ଷା କରୁଛନ୍ତି ଠାକୁର ଆମକୁ।
ଏପଟେ ଆମ ରଞ୍ଜିତା ମ୍ୟାଡ଼ାମ କରୁଛନ୍ତି, ଏ ରାମ ନାମ ଲେଖା ଚାଲିଛି ତାଙ୍କର। କେତେଟା ଲେଖା ହେଇଛି? ତିନିଟା ଲେଖା ହେଇଛି ଏବେ। ହଁ, ଲେଖିଦିଅ, ଲେଖିଦିଅ। କେତେ ବାଟ ଗଲା? ଲାଷ୍ଟ ତ ସବୁ ଏଇଠି ଲେଖା ହେଇକି ରହିଛି। ଏଇଠି ପୁରା କମ୍ପ୍ଲିଟ୍ ହେଲା ଲାଷ୍ଟ। ଆଉ କେତେ ଟୋଟାଲ୍ 11ଟା ପତ୍ର ନା? ହୁଁ, ହଁ, ଚାଲ କମ୍ପ୍ଲିଟ୍ କରିଦିଅ। ନନା 8:30 କଥା କହିଥିଲେ, ରାଇଟ୍? 8:30 ହେଇଗଲା ଏବେ।
ତ ଆମେ ଏବେ ଚାଲିଛୁ ରାସ୍ତାରେ। ଲୋକେସନଟା ବହୁତ ବଢ଼ିଆ ହେଇଛି।
ଆଗକୁ ଅଛି ଲୋକେସନଟା ବଢ଼ିଆ, ଗଛ ଦି ସାଇଡ଼୍ରେ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ତ ଫ୍ରେଣ୍ଡସ୍, ଯେହେତୁ ସବୁ କାମ ସାରି ପୁଣି ପତ୍ରରେ ଲେଖାଲେଖି କରିସାରି ଆମେ ସେଠି ଗଲୁ, ତ ସେଥିପାଇଁ ଲେଟ୍ ହେଇଯାଇଥିଲା। ଲେଟ୍ ମାନେ ବେଶୀ ଲେଟ୍ ତ ନୁହଁ, 9ଟା 10ଟା ହେଇଯାଇଥିଲା। ସେଥିପାଇଁ ନନା ବି ସେଠୁ ପଳେଇଥିଲେ ବନ୍ଦ କରିକି। ତ ତାପରେ ଆମେ ନନାଙ୍କୁ କଲ୍ କଲୁ, ସେ ଅଧଘଣ୍ଟା ଛାଡ଼ିକି ଆସିଲେ। ତାପରେ ଆମର ପୂଜା ବହୁତ ବଢ଼ିଆ ସେ ପୂଜା ହେଲା ସେଦିନ। ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପୂଜା ସାରିକି ଆସି ଘରେ ପହଞ୍ଚିଗଲୁ। ଆଉ ପୂଜା ବହୁତ ହି ବଢ଼ିଆ ସେ ହେଲା, ଆଉ ମାନେ ବହୁତ ଶାନ୍ତି ଲାଗିଲା। ତ ଘରେ ପହଞ୍ଚି ଯାଇଛୁ। ଏବେ ଦୁଇଟା କିଛି ଖାଇଦେବା, ତାପରେ ପୁଣି 4ଟା ବେଳକୁ ଅଛି ସେଠି କ୍ଷୀରି ଭୋଗ କରିବାର ଅଛି। ତ ସେଥିପାଇଁ ଟିକେ ଆମକୁ ଆଗୁଆ ଯିବା ପାଇଁ ପଡ଼ିବ, 3ଟା ପାଖାପାଖିରେ ଆମକୁ ବାହାରିବା ପାଇଁ ପଡ଼ିବ। ସୋ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
ସେ ଲୁଗା ଶୁଖେଇବ।
ମୋର ନୁହେଁ ଏଟା।
ଆଉ?
ଏଟା ମୋ ଦିଅର ବାବୁଙ୍କ ଲୁଗା, ଡ୍ରେସ୍।
ଏଇଟା ଦେଖ, ସେଟା ଶୁଖିଛି ନା? ସକାଳେ ଏଟା ମୁଁ ଶୁଖେଇଥିଲି ନା, ମୋରଟା ଦେଖ, ଶୁଖି ଯାଇଥିବ।
ସେଇଟା ତ କହୁଛି ପା, ଶୁଖି ହେଇଛି ଓଟା ସବୁ।
ସେ ଆଣ, ମୁଁ ନେଇଯାଉଛି।
ଏଟା କାହାର? ଏଟା ତ ତମର ନୁହେଁ?
ହଁ, ମୋରି।
ଏଟା କଣ ଶୁଖିନି?
ତାହେଲେ ମୋ ଗେଞ୍ଜିଟା କେଡ଼େ ଅଛି? ଏ ମୋ ଗେଞ୍ଜିଟା ତଳେ ପଡିଛି।
ଓହୋ।
ଜରା ଶୁଖାଇଛି ଜିନିଷ।
ହଁ। ପଡ଼ିଯାଇଥାନ୍ତା। ପୁରୁଣା ଖାତା।
ଏ ଲୁହା ଭଙ୍ଗା, ଟିଣ ଭଙ୍ଗା, ପ୍ଲାଷ୍ଟିକ ଭଙ୍ଗା, ପୁରୁଣା ଖାତା ବହି।
ନା, ଲୁହା ଭଙ୍ଗା, ଟିଣ ଭଙ୍ଗା, ପ୍ଲାଷ୍ଟିକ ଖାତା ବହି, ପେପର।
ଆହୁରି କିଛି ଚୁଟି ଆହୁରି ନିଅନ୍ତି ନା କଣ ବା ଏଇ ଯୋଉ।
ୟେସ୍, ଆମ ସ୍ପୋର୍ଟସମ୍ୟାନ, ଦ ୱାରିୟର, ଦ ୱାରିୟର।
ତାର ପଛପଟେ ତାର ନାଁ ଲେଖା ହେଇଛି ପଛପଟରେ।
ଆଚ୍ଛା ବାବା।
କ୍ରିକେଟରେ କ୍ରିକେଟର ସିଏ ଗୋଟେ। ଫୁଟବଲ ମାନେ ଭଲି ବି ଖେଳେ, କ୍ରିକେଟ ବି ମାନେ କ୍ରିକେଟର ବି।
ରୁହ, ତମ କ୍ରିକେଟର ଭାଇ ଭିଡ଼ିଓ।
ତାକୁ ନଉଟିକି ସିନା ଶୁଖେଇଥାନ୍ତ।
ଏଗୁଡ଼ା କଲର ଛାଡ଼େନି।
ଆଚ୍ଛା, ହଉ।
ତ ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ଯିବା ପାଇଁ ମନ୍ଦିର। ଚାଲନ୍ତୁ, ମୁଁ ନୂଆ ଶାଢ଼ୀ ପିନ୍ଧିକି ପୁରା ରେଡ଼ି। ଯିବା, ସେଠି ପହଞ୍ଚିକି ଦେଖାଉଛି। ଏ ଜାଗାଟା ମସ୍ତ ହେଇଛି। ଏଇଠି ବଢ଼ିଆ ଲାଗୁଛି।
ବାह।
ତ ମନ୍ଦିରଟା ଏବେ ବନ୍ଦ ଅଛି। ଆଉ ନନାଙ୍କୁ କଲ୍ କଲେ ତାପରେ ସେ ଆସିଲେ ମନ୍ଦିର ଖୋଲିବେ ଚାବି। ଆଉ ଆମେ ଏଇଠି କାଠ ଫାଠ ସବୁ ନେଇ ଆସିଛୁ, ମୁଁ ଦେଖାଉଛି। ଆଉ ତ ଆମେ ଏଇଠି କାଠ ନେଇ ଆସିଛୁ ଆଉ ହାଣ୍ଡି ଆଉ ବାକି ଯେଉଁ ସାମାନ ତ ସବୁ ନେଇ ଆସିଥିଲୁ ସକାଳେ। ଏଇ ତମେ କାହାର ହସୁଛ କାହିଁକି? ଲାଜ ମାରୁଛି ଭିଡ଼ିଓରେ। ତ ଆଜି ଆମେ ସ୍କୁଟିରେ ନେଇକି ଆସିଛୁ, ଆମ ବାଇକ୍ ଆଣିନୁ, ଆଜି ସ୍କୁଟି ନେଇକି ଆମେ ଆସିଛୁ, କାରଣ କାଠ ଆଣିବାର ଥିଲା ନା, ସେଥିପାଇଁ। କଲ୍ କର। ଏରିଆଟା ବହୁତ ବଢ଼ିଆ ହେଇଛି, ପୁରା ମସ୍ତ।
କହିଥିଲା ନା ଯେ ହନୁମାନ ଏଇଠି ପୁରା। ହ୍ୟାଲୋ ନନା, ମନ୍ଦିର ଆଗରେ ଛିଡ଼ା ହେଇଛି କାଠ ହେରିକା ନେଇକି ସବୁ।
ତ ନନା କହିଲେ ଯାଇକି ଭିତରେ ବସ, ମୁଁ ଯାଇକି ପହଞ୍ଚୁଛି। ସେଥିପାଇଁ ଆମେ କାଠ ଫାଠ ସବୁ ଭିତରକୁ ନେଇ ଆସିଲୁ ଏଇଠି। ଆଉ ସକାଳେ ଯେଉଁ ଆମେ ଆଣିଥିଲୁ ବାକି ସବୁ ସାମାନ ଅଛି, ସେଇଟାରେ ଅଛି ହେଇଛି। ହଁ, ଆମେ ଫୁଲମାଳ କରିକି ଦେଇଥିଲୁ ଯେଉଁଟା ଫୁଲମାଳ ଆଉ ପାନପତ୍ରରେ ରାମ ନାମ, ଏଇଟା ପ୍ରଭୁ ପିନ୍ଧିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ପତ୍ର ଗୁଡ଼ା ଏବେ ମଉଳିଗଲାଣି ନା, 4ଟା ବେଳେ ହେଲାଣି, 3ଟା, ସରି, 3ଟା ହେଲାଣି। ତ ଆମେ ଏବେ ଯାଉଛେ, ଅମୁଲଟା ବାକି ରହିଥିଲା, ମାନେ ଆମେ ଅମୁଲ ଗୋଟେ ପ୍ୟାକେଟ୍ ଆଣିଥିଲୁ, ଆଉ ଗୋଟେ ପ୍ୟାକେଟ୍ ଦରକାର, ତ ସେଥିପାଇଁ ପାଖ ଦୋକାନକୁ ଯିବା ଏବେ, ଆଉ ଗୋଟେ ପ୍ୟାକେଟ୍ ନେଇକି ଆସିବା। ଆଉ କ'ଣ ଆଣିବା? ଇଏ ଦୋନା ପତ୍ର। ଚାଲ।
ତ ଦନା ଆଣିବା ପାଇଁ ଆମେ ଯାଇକି ପହଞ୍ଚି ଯାଇଥିଲୁ। ସେଠି ପାଖରେ ଗୋଟେ ଦୋକାନ ଥିଲା, ତ ସେଇଠୁ ଆମେ ଦନା ନେଇକି ଆସିଥିଲୁ। ନନା କହିଥିଲେ ପାଖାପାଖି 100 ଜଣ ଖାଇବେ, ତ ସେଥିପାଇଁ ଆମେ 100ଟା ଦନା ଆଣିଥିଲୁ। ବଟ୍ ଦୋକାନୀ ଭାଇଙ୍କୁ କହିଦେଇକି ଆସିଥିଲୁ କି ଯଦି ଦରକାର ପଡ଼େ ଆମେ ପୁଣି ଆସିକି ନେଇଯିବୁ ଏକ୍ସଟ୍ରା। ତ ତାକୁ ଧରିକି ଆମେ ପଳେଇ ଆସିଥିଲୁ ମନ୍ଦିରକୁ। ଆଉ
ଧରିବ ନା ନା ଧରିବନି ନା? ଧରିବନି ବୋଧେ, ଫାଟିଯିବ, ଫାଟିଯିବ ଲୋ। ଦେ ଦେ ଦେ। ତ ଆମେ ଆସିଗଲୁ ଅମୁଲ ଆଉ ଦନା ନେଇକି।
ଅମୁଲ ଅଲରେଡ଼ି ଗୋଟେ ଅଛି ବୋଲି କହିଛି।
ହଁ, ଏଇଟା ଏଇଠି ରଖିଦେଉଛି। ଏଇଠି ରଖିବି ନା ସେଠି ରଖିଦେଉଛି। ନନା ଏବେ ଯାଏଁ ବି ତ ଆସିନାହାନ୍ତି।
ତ ଏଇଠି ନନା ଆସିକି ପହଞ୍ଚି ଯାଇଥିଲେ ଆଉ ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ତାଙ୍କର ପ୍ରିପାରେସନ୍ ବି ସେ ଷ୍ଟାର୍ଟ କରିଦେଇଥିଲେ। ମାନେ ଯେଉଁ କ୍ଷୀରି ଭୋଗ ହେବାର ଥିଲା, ତ ରୋଷେଇ ନନା ଷ୍ଟାର୍ଟ କରିଥିଲେ ଆଉ ରୋଷେଇ ନନା ନିଜେ ହିଁ କରୁଥିଲେ। ଆଉ ସେ ଆସିଲା ପରେ ଆମ ପାଇଁ ମଗେଇ ଦେଇଥିଲେ କୋଲ୍ଡ ଡ୍ରିଙ୍କସ୍। ନନା ବି ଆମ ସହିତ ପିଇଲେ, ଆମେ ସମସ୍ତେ ମିଶିକି ପିଇଥିଲୁ କୋଲ୍ଡ ଡ୍ରିଙ୍କସ୍। ଦେନ୍ ସେପଟେ ତାଙ୍କର ରୋଷେଇ ଚାଲିଥିଲା, ତ ସେପଟେ କ୍ଷୀରି ଭୋଗ ତିଆରି ଚାଲିଥିଲା। ମୁଁ ଏପଟେ ବସି ଯାଇଥିଲି ଟିକେ ନଡ଼ିଆ କରିବା ପାଇଁ, କାରଣ ଆଉ ତ କିଛି କରିପାରିବିନି, ବାସ୍ ନଡ଼ିଆ ହିଁ କରିପାରିବି। ମିନ୍ସ ଯେହେତୁ ଠାକୁରଙ୍କ ପାଖରେ କ୍ଷୀରି ଭୋଗ ଲାଗିବ, ବାକି ଆଉ କେହି ବି ତାକୁ ରୋଷେଇ କରିପାରିବେନି, ନନା ହିଁ ବନେଇବେ। ଆଉ ଏମିତିରେ ବି ନନା ଜଣେ ବହୁତ ବଡ଼ ରୋଷେଇଆ।
ତ ଏଇଠି ଆମର କ୍ଷୀରି ଭୋଗ ପ୍ରସ୍ତୁତି ହେଇଥିଲା, ଠାକୁରଙ୍କ ପାଇଁ ଅଲଗା ବାହାର କରିକି ରଖା ହେଇଥିଲା। ତାପରେ ଆମେ ଆସିଲୁ ମନ୍ଦିରକୁ। ମନ୍ଦିରରେ ଏଇଠି ନନା ଭୋଗ ଲଗାଇଲେ ଠାକୁରଙ୍କ ପାଖରେ। କିନ୍ତୁ ଭୋଗ ଲାଗିବା ଟାଇମରେ ମୁଁ କିଛି କ୍ଲିପ୍ ନେଇନି, ଯେହେତୁ ଭୋଗ ଲାଗିବା ଟାଇମରେ ଆମେମାନେ ବି ସେପଟକୁ, ମାନେ ଭୋଗ ଯୋଉଠି ଲାଗୁଥାଏ ସେପଟକୁ ଚାହିଁବା ମନା, ସେଥିପାଇଁ ଭିଡ଼ିଓ ତ ଦୂରର କଥା। ଦେନ୍ ଠାକୁରଙ୍କ ପାଖରେ ଭୋଗ ଲାଗି ସାରିବା ପରେ ଆମେ ଆସିଲୁ ସେଇ ଗାଁର ଲୋକଙ୍କୁ ବାଣ୍ଟିବା ପାଇଁ। ଆଉ ସିରିୟସଲି ସେଦିନ ବହୁତ ଲୋକ ଆସିଥିଲେ। ନନା ତ କହିଥିଲେ 100 ଜଣ, କିନ୍ତୁ 100ରୁ ପାର ହେଇଯାଇଥିଲେ ଲୋକ। ତ ସମସ୍ତେ ବହୁତ ଖୁସିରେ ଖୁସିରେ ସେଦିନ ଭୋଗ ଖାଇଲେ, ଆମକୁ ବି ବହୁତ ଖୁସି ଲାଗିଲା। ଆଉ ସବୁଠୁ ବଡ଼ କଥା ହେଲା, ସେଦିନ ଷ୍ଟାର୍ଟିଂରୁ ଗୋଟେ ଷଣ୍ଢ ସେଇଠି ଆସିକି ଛିଡ଼ା ହେଇଥିଲା, ଯୋଉଟାକି ଆମେମାନେ କେହି ବି ନୋଟିସ୍ କରିନଥିଲୁ। କିଛି ଟାଇମ୍ ଭୋଗ ବାଣ୍ଟି ସାରିବା ପରେ ଆମେ ନୋଟିସ୍ କଲୁ। ତାପରେ ତାଙ୍କୁ ନେଇକି ଆମେ ଦେଇଥିଲୁ କ୍ଷୀରି। ଆଉ ତାପରେ ନନା ଆମକୁ କହିଲେ କି ସେ ହେଉଛନ୍ତି ନନ୍ଦୀ ମହାରାଜ। ମାନେ ସେଇଟା ଶୁଣିକି ବହୁତ ଖୁସି ଲାଗିଲା। ଆଉ ସେ କ୍ଷୀରି ଭୋଗ ଖାଇସାରିବା ପରେ ବି ସେଠୁ ଯାଇନଥିଲେ, ଆଳତି ସରିବା ପରେ ଯାଇକି ସେ ସେଠୁ ଗଲେ, ଯୋଉଟାକି ବହୁତ ଖୁସି ଲାଗିଲା ଦେଖିକି। କିନ୍ତୁ ବୃଷଭଙ୍କର କିଛି ବି କ୍ଲିପ୍ ନେଇପାରିଲୁନି, କାରଣ ଆମେ ସେଇ ମୁହୂର୍ତ୍ତରେ ଏତେ ହଜି ଯାଇଥିଲୁ। ଆଉ ଖାସ କରିକି ଆଳତି ଟାଇମ୍ରେ ବି ନେଇପାରିଲୁନି, କାରଣ ଆମେ ଦୁଇ ଜଣ ଘଣ୍ଟା ବଜାଉଥିଲୁ। ତ ସେଇଠି ଜଣେ ଭାଇ ଥିଲେ, ସେଇ ଆମର ଭିଡ଼ିଓ ବନେଇ ଦେଇଥିଲେ, କିନ୍ତୁ ସେ ବୃଷଭଙ୍କର କ୍ଲିପ୍ ନେଇନାହାନ୍ତି।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଟାଇମ୍ ଆସି ବାଜିଲାଣି 7ଟା। ଏବେ ଯିବୁ ଟିକେ ସାହିରେ, ମାନେ ଆମ ପଡ଼ୋଶୀ, ସେମାନଙ୍କୁ ଦେବୁ ଭୋଗ, ବାଣ୍ଟିବୁ। ପୁରା ଟାୟାର୍ଡ଼ ହେଇଗଲେଣି, ମାନେ କଥା କହିବା ପାଇଁ ପେସେନ୍ସ ନାହିଁ। ଦେନ୍ ଯିବୁ ଭୋଗ ନେଇକି ମୋ ନଣନ୍ଦଙ୍କ ଘରକୁ, ସେଠି ବି ଦିଆହେଇନି। ତ ଚାଲନ୍ତୁ, ଚାଲ। ପୁରା ଅବସ୍ଥା ନାହିଁ ନା। ତ ଏବେ ଯିବା, ଚାବି ପକେଇ ଯିବା, କାରଣ ଘରେ ଏବେ କେହି ନାହାନ୍ତି। ବୋଉ ଯାଇଛନ୍ତି ବାଲେଶ୍ୱର, ମାନେ ବାଲେଶ୍ୱର ମାର୍କେଟ। ଆଉ ସମସ୍ତେ ଯିଏ ଯାହା କାମରେ ଯାଇଛନ୍ତି। ଏବେ ଯିବା। ଆଉ ଏଠି ସ୍କୁଟି ରହିଲା, ଏବେ ଆଉ ସ୍କୁଟି ନେବାନି, ଏବେ ଯିବା ଆମ ବାଇକ୍। ଚାଲ, ପହଞ୍ଚିଗଲୁ ଏବେ ନଣନ୍ଦଙ୍କ ଘରେ। ଚାଲନ୍ତୁ। ଟାଣ୍ଟଣା।
ସେଠି ତ ସବୁ ବାଣ୍ଟା ବୁଣ୍ଟି ସରିଗଲା। ଏବେ ଆମ ସାହିରେ ଏବେ ମାନେ ଯେଉଁ ପଡ଼ୋଶୀ, ସେଠି ଏବେ ସବୁ ଭୋଗ ବଣ୍ଟା ହେବ।
ପିଲାମାନେ ଖାଇଛନ୍ତି, ସେଠିକାର ପିଲାମାନେ ଖାଇଛନ୍ତି।
ସେଠି କେତେ ଖାଇଲେ? 100?
100 ଲୋକ ସେଠି, 100ଟା ଦୋନା ସେଠି ଗଲା, ସେଠି 100 ଲୋକ। ଆଉ ନନାଙ୍କୁ ଦେଲି, ଆଉ ତାପରେ କିଏ ଗ୍ଲାସ୍ ତାଟିଆ ନେଇକି ଆସିଛନ୍ତି ତାଙ୍କୁ ଦିଆହେଇଛି। ଆଉ ହାଣ୍ଡିରେ ତାଙ୍କ ସେ ଯେଉଁ ଭାଉଜଙ୍କ ଘର ସେଠି ଦିଆହେଲା ଯାହା।
ଆନନ୍ଦରେ ପ୍ରସାଦ ପାଇଛନ୍ତି। ଆଉ ମହାପ୍ରଭୁ ଆମର ନନ୍ଦୀ, ହଁ।
ଷଣ୍ଢ ବି ମାନେ ସେଠି ଖାଇଛନ୍ତି।
ନନ୍ଦୀ।
ନନ୍ଦୀ।
ସର୍ବପ୍ରଥମେ।
ହଁ, ସେଇଟା ଟିକେ ଭୁଲ ହେଲା। ମାନେ ଏ ଯେଉଁ ମାନେ ମହାଦେବଙ୍କ ବାହନ ଯେ ଖାଇଲେ, ତାପରେ ଆଳତି ସମୟରେ ବ୍ୟସ୍ତ ଭିତରେ ଏତେ ରହିଗଲା ନା, ଦବା ନେବାରେ ଏତେ ବ୍ୟସ୍ତ ରହିଥିଲେ ଆଉ।
ସେଟା କଥା।
ଚାଲ। ଆରେ ଆମ ଗାଁରେ ଏବେ ମାନେ ବାଣ୍ଟିବା ପାଇଁ ଆରେ କଦଳୀ ଭୋଗ ହେରିକା ଆହୁରି ଅଛି, ନଡ଼ିଆ କଦଳୀ ବି ଅଛି। ଚାଲ। ନାନୀ।
ମୁଁ ପଚାରୁଥିଲି ବୋଉକୁ ନା କାହାକୁ ପଟେଲକୁ, କହିଲେ ସେ ଯାଇଛନ୍ତି କ୍ଷୀରି ଭୋଗ।
ବାସ୍, ଦୁଇଟା ଏକା ନେ। ହଁ, ନେ, ଠିକ୍ ଅଛି, ଚାଲ।
ଘରେ ଦେଲୁ, ତାପରେ ଆହୁରି ଚାରି ଘରେ ଅଛି। ଚାଲନ୍ତୁ, ଏଇ ସାଇଡ଼୍ ଏଇ ଘର ସବୁ ଦେଖୁନୁ, ଏଇଗୁଡ଼ା ସବୁ ତାଙ୍କ ଘର। ଏବେ ତାଙ୍କ ଭିତରକୁ ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ସରିଲା। ନଣନ୍ଦଙ୍କ ଘରେ ଭୋଗ ଦେଇକି ପଳେଇ ଆସିଲୁ। ଏବେ ପୁରା ଟାୟାର୍ଡ଼। ଆଜି କେମିତି ଦେଖାଯାଉଛ?
କଳା ପଡ଼ିଯାଇଛି।
କଳା ନୁହଁ, ଆଜି ପୁରା ଫେସ୍ଟା ପୁରା କେମିତି ଦେଖାଯାଉଛି ତମର। ହଉ, ଯିବା ଏବେ ଡିନର୍ କରିବା। ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା। Bye, good night, good night.
Good night.